ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର ପୌରପାଳିକା ଓ ଏହାର ଆଖପାଖ ଗ୍ରାମାଞ୍ଚଳରେ ଝାମୁଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର 5 ନମ୍ବର ୱାର୍ଡ଼ସ୍ଥିତ ହିଙ୍ଗୁଳା ମନ୍ଦିର ଓ ଚଷାପଡ଼ାର ଜାଡ଼ୁଆ ଠାକୁରାଣୀ ପୀଠରେ ଝାମୁଯାତ୍ରା ପର୍ବ ପରମ୍ପରାକ୍ରମେ ଅନୁଷ୍ଠିତ ହୋଇଥିଲା। ସେହିପରି ପୂର୍ବତନ କାଉନସିଲର ଗିର୍ଧାରୀ ଦଳାଇଙ୍କ ନେତୃତ୍ୱରେ 17 ନମ୍ବର ୱାର୍ଡ଼ର ହରିଜନ ସାହିସ୍ଥିତ ମଙ୍ଗଳା ପୀଠରେ ଅନୁଷ୍ଠିତ ଝାମୁରେ କାଳିସୀମାନେ ନିଆଁରେ ଚାଲିବା ଦୃଶ୍ୟ ଶ୍ରଦ୍ଧାଳୁମାନେ ଉପଭୋଗ କରିଥିଲେ। ଅନୁଷ୍ଠାନର ସଭାପତି ବୈରାଗୀ ନାୟକ ଓ କର୍ମକର୍ତ୍ତା ସନା ନାୟକ, ବାବୁ ନାୟକ, କାଳିଆ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେବୀଙ୍କ କାଳିସୀ ଆରୋଗ୍ୟ ଲାଭ କରିବା ପାଇଁ ଛୋଟ ପିଲାମାନଙ୍କୁ ଧରି ନିଆଁରେ ଚାଲିବାର ଦୃଶ୍ୟ ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଥିଲା। ଗାନ୍ଧୀଛକସ୍ଥିତ ତାରିଣୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ଓ ବିଷୁବ ସଂକ୍ରାନ୍ତି ଉତ୍ସବ ଅନୁଷ୍ଠିତ ହୋଇଛି। ସେହିପରି ହରିୟନ୍ତା ପଞ୍ଚାୟତର ଦପ୍ତରୀ ଗ୍ରାମରେ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ରତଧାରୀମାନଙ୍କର ନିଆଁରେ ଚାଲିବା, କଣ୍ଟା, ତ୍ରିଶୂଳ ଓ ଖଣ୍ଡାରେ ଚାଲିବା ଆଦି ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଦେବୀଙ୍କ ମନ୍ଦିରରେ ପଡ଼ି ପୂଜାର୍ଚ୍ଚନା ଓ ଭୋଗରାଗ କରିଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟାରେ ବିଭିନ୍ନ ମନ୍ଦିରମାନଙ୍କରେ ସର୍ବସାଧାରଣଙ୍କୁ ପଣା ବିତରଣ କରାଯିବା ସହିତ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।